ଯୋଉ କାମ କରୁଛ ତାହା ଠିକ ନୁହଁ ମା।
ନା, ମୁଁ କିଛି ଭୁଲ କାମ କରିନି। ଆରେ, ତୁ ଚୁପ୍ କର ଲକ୍ଷ୍ମୀ।
ଅପା।
ହଁ ଭାଇ।
ଏ ଅପା।
ହଁ ଭାଇ।
ଆଭାସଟା କଣ ତୁମ ପ୍ରସ୍ତାବରେ ରାଜି ନୁହଁ?
ହଁ ଭାଇ, ସେ ଆମ କଥାରେ ସହମତ ନୁହଁ ଭାଇ।
ମାନେ?
ସେ ଆମ ସହିତ ଆଉ ରହିବନି।
ମାନେ ତ ଏଇଆ ହେଲା ଯେ ଆଭାସଟା ଆଉ ଆମ ହାତ ମୁଠାକୁ ଆସିବନି।
ନା।
ମାମୁଁ।
କିରେ ଆଭାସ?
ମାମୁଁ।
ହଁ।
ତୁମେ ଯୋଉ କାମ କରୁଛ ତାହା ଠିକ ନୁହେଁ ମାମୁଁ। ମୁଁ ସତ କହୁଛି, ତାହା ଜମାରୁ ବି ଠିକ ନୁହେଁ।
କିରେ ଆଭାସ, ତୁ କଣ ଏଇ କଳିଙ୍ଗଗଡ଼ ରାଜସିଂହାସନରେ ରାଜା ହବା ପାଇଁ ଚାହୁଁନୁ?
ନା ମାମୁଁ।
ମାନେ ତୁ ରାଜା ହବୁ ନାହିଁ?
ନାଇଁ ମାମୁଁ।
ଅପାଲୋ।
ହଁ ଭାଇ।
ତୋ ପୁତ୍ର ଅନେକ ଜଣେ ଭଦ୍ର ମଣିଷ। ସେଇ ଏ କଳିଙ୍ଗଗଡ଼ ରାଜସିଂହାସନରେ ରାଜା ହବା ପାଇଁ ଚାହୁଁନି ଲୋ। ବନ୍ଧୁ।
ହଁ ବନ୍ଧୁ।
ମାନେ ଏଇଟା ଏଇଆ ହେଲା ଯେ ମାଡ଼ଟା ମାରି ଆଭାସଟାକୁ ଆମ ହାତ ମୁଠାକୁ ଆଣିବାକୁ ହବ।
ତମେ ଠିକ କହିଛ ବନ୍ଧୁ।
ବନ୍ଧୁ।
ଯଦି ସିଧା ଅଙ୍ଗୁଳିରେ ଘିଅଟା ନ ଉଠେ, ଅଙ୍ଗୁଠିଟାକୁ ବଙ୍କା କରିବାକୁ ପଡେ।
ହଁ ବନ୍ଧୁ, ହଁ, ଏଇଟା ଆପଣ ଉଚିତ କଥାଟା କହିଲେ। କାହିଁକି ନା ଆଭାସ ଆଉ ଆମ କଥାଟାକୁ ଜମାରୁ ବୁଝୁନାହିଁ।
ବନ୍ଧୁ।
ଓହୋ।
ମାଡ଼ଟା ଆରମ୍ଭ ହେଇଗଲା ମାନେ ଆମ ହାତ ମୁଠାକୁ ନିଶ୍ଚୟ ଆସିବେ ନା?
ହଁ ବନ୍ଧୁ, ହଁ। ମୁଁ ସେଇ କଥାଟା ଆପଣଙ୍କୁ ପ୍ରକାଶ କରିବାକୁ ଚାହୁଁଅଛି ବନ୍ଧୁ।
ବାବୁ ଗଜା, ଟିକେ ଲଗେଇଲୁ।
ବାବୁରେ, କିବାଟେ ଆ। ମୋର ଲଗେ ଟିକେ କାମ ଅଛି।
ବନ୍ଧୁ, ମାଡ଼ଟା ଆରମ୍ଭ କରିବା।
ନାଇଁ ମାମୁଁ।
ଆରେ ଭାଇ, ତୁ ଯେତେବେଳେ ସେଇ କଳିଙ୍ଗଗଡ଼ ରାଜସିଂହାସନରେ ରାଜା ହବା ପାଇଁ ଚାହୁଁନୁ, ଆମକୁ ଗୋଟିଏ କୂଟ ବୁଦ୍ଧିଟା କରିବାକୁ ହବ ଲୋ।
ପିଲାକେ ଝାଡ଼ି ମାନେ ମରି ମୁରା ଯୋ ହେ ବାଟେ।
ଅପାଲୋ।
ଏ ବାବୁ।
ଆଲୋ ଏ ଅପା।
ମିଛ ଦୁନିଆରେ।
ଆରେ ଅଭୟ,
ମାମୁଁ।
ଏତେ ମାଡ଼ ଖାଇବା ପରେ ବି ତୁ କଣ ଆମ ପ୍ରସ୍ତାବରେ ରାଜି ନୁହଁ?
ନା ମାମୁଁ, ମୁଁ ଜମାରୁ ବି ରାଜି ନୁହଁ।
ଅପାଲୋ, ଆମ୍ଭେ ଗୋଟିଏ କାମଟା କରିବା।
ସେଇଟା ପୁଣି କଣ?
ତୋର ପୁତ୍ରକୁ ଜୀବନରୁ ମାରି ମାରି ଶେଷ କରିଦେବ ଲୋ ଅପା।
ତାହେଲେ ଠିକ ଅଛି ଭାଇ।
ତାପରେ ତୁ ଏଇ କଳିଙ୍ଗ ରାଜସିଂହାସନରେ ରାଜମାତାଟା ହେଇପାରିବ।
ଠିକ ଅଛି ଭାଇ।
କାହିଁକି ନା ତୋ ପୁତ୍ର ଜଣେ ସଚ୍ଚୋଟ ନିଷ୍ଠାପର ପୁରୁଷ।
ତାହେଲେ ଠିକ ଅଛି ଭାଇ, ଏହାକୁ ଜୀବନରୁ ମାରିବାର ବ୍ୟବସ୍ଥା କର।
ହଲୋ ଅପା,
ମୁଁ ଏ ଅଲକ୍ଷଣକୁ ଦେଖୁଛି ଭାଇ।
ହଲୋ ବନ୍ଧୁ, ଆରେ ବନ୍ଧୁ, ତୁମେ କଣ ମୋର ପିଲାଦିନର ସାଙ୍ଗ? ତୁମେ କଣ ମୋ ସୁଖ ଦୁଃଖର ସାଥୀ ନୁହଁ?
ଆରେ ଦେଖୁଛୁ କଣ, ମାରିଦେ।
ଅପା, ଏଇ।
କଣ ପୋକଟେ ପଡ଼ିଲା ବୋଲି ସେ ବେଶୀ ସମୟ ହେଲା କାନ୍ଦୁଛି ସ୍ୱାମୀ।
ଆରେ ଅମର, ତୋ ମା ଯାହା କହୁଛି ତାହା କଣ ସତ୍ୟ?
ପିତା, ଆପଣ ତାହେଲେ ସତ୍ୟ ଶୁଣିବେ ପିତା?
ଆରେ ଧନ, ମୁଁ ସତ୍ୟ ଶୁଣିବାକୁ ଚାହୁଁଛି।
ତାହେଲେ ଠିକ ଅଛି ପିତା, ମୁଁ କହୁଛି ଏଥର।
ତାହେଲେ ଠିକ ଅଛି।
କି କହିବି ପ୍ରିୟର ହେ ଦୁଃଖର କାହାଣୀ,
ଅମର,
କି କହିବି ପ୍ରିୟର ହେ ଦୁଃଖର କାହାଣୀ, କି କହିବି ପ୍ରିୟର ହେ ଦୁଃଖର କାହାଣୀ। ଯାହା ଦେଖିଲି ନୟନେ, ଯାହା ଦେଖିଲି ନୟନେ ପାରୁନି ବଖାଣି। କି କହିବି ପ୍ରିୟର ହେ ଦୁଃଖର କାହାଣୀ, କି କହିବି ପ୍ରିୟର ହେ ଦୁଃଖର କାହାଣୀ। ମୋ ନିଜ ମା ମାମୁଁ ସାଥେ ମିଶି ଚୌକର ଚାରି ଭୋଜନରେ ବିଷ ଦେଇ ମାଉସୀ ପକ୍ଷୀରେ ଖୁଆଇ। ମୋ ନିଜ ମା ମାମୁଁ ସାଥେ ମିଶି ଚୌକର ଚାରି ଭୋଜନରେ ବିଷ ଦେଇ ମାଉସୀ ପକ୍ଷୀରେ ଖୁଆଇ। ଏତିକି ମୋ ଅପରାଧ, ଏତିକି ମୋ ଅପରାଧ, ଦାସ ଗୀତେ ବାଣୀ। କି କହିବି ପ୍ରିୟର ଦୁଃଖର କାହାଣୀ, କି କହିବି ପ୍ରିୟର ଦୁଃଖର କାହାଣୀ। ହେ ପିତା,
ଆରେ ଅମର,
ମୋ ନିଜ ମା ମୋ ମାମୁଁ ସାଥେ ମିଶି ଏ ଭୋଜନରେ ବିଷ ମିଶାଇ ଦଉଥିଲେ ପିତା। ଏ କଥାରେ ମୁଁ ତୀବ୍ର ବିରକ୍ତ ହେବାରୁ ମା ମତେ ମାଡ଼ ମାରି କରିଦେଉଥିଲେ ପିତା। ମତେ ବିଶ୍ୱାସ କରନ୍ତୁ ପିତା, ମୋର କିଛି ଭୁଲ ନାହିଁ।
ଆରେ ଅମର, ମହାରାଣୀ ଦୁର୍ଗେଶ୍ୱରୀ,
ସ୍ୱାମୀ,
ତମ ଅମର ଯାହା କହୁଛି ତାହା କଣ ସତ୍ୟ?
ନା ସ୍ୱାମୀ, ଏସବୁ ମିଛ ମିଛ ମିଛ। ଯଦି ସତ୍ୟ ତାହେଲେ କଣ ପ୍ରମାଣ ଅଛି ସ୍ୱାମୀ?
ଏଥର ଅମର, ତୋ ମାତା ପ୍ରମାଣ ଖୋଜୁଛି, ପ୍ରମାଣ ଦେଇପାରିବୁ?
ହଁ ପିତା, ମୁଁ ନିଶ୍ଚୟ ଦେଇପାରିବି। ରୁହନ୍ତୁ ମା, ମୁଁ ଏଥର ପ୍ରମାଣ ଦେଉଛି। ଏଇ ଦେଖନ୍ତୁ ପିତା, ବିଷ ମିଶା ଖାଦ୍ୟ ଖାଇ ବିରାଟଟି ତାର ପ୍ରାଣ ତ୍ୟାଗି ଦେଲା। ଅର୍ଥାତ୍ ଏଇ କଥା ସତ୍ୟ ଅଟେ ପିତା।
ହଁ
ମତେ ବିଶ୍ୱାସ କରନ୍ତୁ ପିତା, ମତେ ବିଶ୍ୱାସ କରନ୍ତୁ।
ହରିଆ ଭାଇ, ତୁ ଠିକ କହିଛୁ। ସେଇ ଖାଦ୍ୟ ଖାଇ ବିରାଟିଟା ଶେଷ ନିଶ୍ୱାସ ତ୍ୟାଗ କଲାଣି। ମହାରାଣୀ ଦୁର୍ଗେଶ୍ୱରୀ,
ସ୍ୱାମୀ,
ତମକୁ ମୁଁ ଆଜି ମାରି ମାରି ଶେଷ କରିଦେବି।
ସ୍ୱାମୀ,
ହଁ, ମୁଁ ମାରି ମାରି ଶେଷ କରିଦେବି।
ନା ସ୍ୱାମୀ।
ଡାକ ଡାକ ସେଇ ତୁମ ମସ୍ତକ ଭାଇ ଆଦିତ୍ୟ ବିକ୍ରାନ୍ତକୁ।
ବାହୁ ଢାଳି ଦେଲା ବିଶ୍ୱାସରେ ବିଷ
ଦୁର୍ଗେଶ୍ୱରୀ, ଆମ ଆଭାସ ଯାହା କହୁଛି ସେ ଠିକ କହୁଛି। ନାଇଁ, ତମ ଦି ଜଣକୁ ମୁଁ ଆଜି ମାରି ମାରି ଶେଷ କରିଦେବି। ନାଇଁ ମହାରାଜ, ନାଇଁ। ଚିଚିରେ ନିଲଜି ନାରୀ, ନ ଦେଖିବି ତୋର ମୁଖ ରାଜାରୁ ଯାବାରି। ଚିଚିରେ ନିଲଜି ନାରୀ। ଆରେ ବାବା, ଏମାନଙ୍କୁ ମାରି ମାରି ଆମେ ଶେଷ କରିଦେବା। କରିଥିଲି କେତେ ଆଶା, ଭାଙ୍ଗିଦେଲୁ ମୋ ଭରସା। ମଦ ସାଙ୍ଗରେ ମିଶି ଶୋଇଲୁ ଏଡ଼େ ଦୁଷ୍ଟାରି। ଚିଚିରେ ନିଲଜି ନାରୀ। ଏ ଭା, ଏମାନଙ୍କୁ ମାରି ମାରି ଆମେ ରାଜ୍ୟରୁ ବାହାର କରିଦେବା।
ହଁ ପିତା, ଆପଣ ଠିକ କହିଛନ୍ତି। ଏମାନଙ୍କୁ ଆମ ରାଜ୍ୟରେ ରଖି।
ହଁ, ଏଇ ପୋଷା କୁକୁର ଆମର ଘରେ ଖାଇ ଆମର ନଦିଅ ଏପରି ଦଣ୍ଡ, ହେ କଳିଙ୍ଗ ଦଣ୍ଡଧାରୀ, ନଦିଅ ଏପରି ଦଣ୍ଡ, ନଦିଅ ଏପରି ଦଣ୍ଡ, ହେ କଳିଙ୍ଗ ଦଣ୍ଡଧାରୀ, ନଦିଅ ଏପରି ଦଣ୍ଡ। ରାଜେ ରାଜା ହେବି ବୋଲି, ରାଜେ ରାଜା ହେବି ବୋଲି, ଏ କୂଟ ଚକ୍ରାନ୍ତ କରି, ନଦିଅ ଏପରି ଦଣ୍ଡ। କଳିଙ୍ଗ ଦଣ୍ଡଧାରୀ, ନଦିଅ ଏପରି ଦଣ୍ଡ।
ପିତା, ପିତା।
ହରେ ଆଭା।
ତା ପିତା କୁଆଡ଼େ ଗଲା? ପିତା, ଏ ଗୁମୁସ୍ତାର ପୁଅକୁ ଏମିତି ଶାସ୍ତି ଦେବା ପିତା ତା ଜୀବନରେ ବି କେବେ ଭୁଲି ପାରିବନି।
ହରେ ଆଭା। ଏଇ ଗୁମସ୍ତାର ପୁଅ, ଆରେ ତୋ ବାପା କୁଆଡେ ଗଲା?
କେନେ ଜାନି আমাকে ঠিক আছে।
ଏ ଏ ଏ, ତୁ କୁଆଡ଼େ ଯାଉଛୁ ବେ?
ଏଇ, କୁଆଡେ ଗଲୁ?
ଆ, ତତେ ପ୍ରସାଦ ଦେବୁ ବା, ତୁ ଆ। ଆରେ ଆ ବେ। ଆବେ, ତୁ ପାଗଳ ପରି କାହିଁ କହୁଛୁ ବେ?
ଆରେ ଗୁମସ୍ତାର ପୁଅ,
ଆଜ୍ଞା।
ତୋ ବାପା କୁଆଡେ ଗଲା?
ଆମ ତ ଝାଡ଼ା ଗଲା।
ପିତା।
ମୁଇଁ ତ ଝାଡ଼ା ଯାଉଥିଲି ସକାଳ ସକାଳ କେନେ ଯାସନ୍ ବୁଆ।
ପିତା, ଇଏ ସେମିତିରେ ମାନିବନି, ତାକୁ ମାଡ଼ ମାରି ଆମ ରାଜ୍ୟରେ ତଡ଼ିଦେବ ପିତା।
କିନ୍ତୁ ମୋର ପିତା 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 ପଇସା ତ ହେଇଥିଲା।
ଏ ଆଭା,
ପିତା।
ଏଥର ଠିକ ଅଛି।
ବଢିଆ ସେ ବଢିଆ ଆରେ ଏ ବଢିଆ ରାଜା ବାଘ ରାଜା ଆମର
ଏ ତୁ ଯାବେ। ପିତା,
ଆଭାସ,
ଏଥର ମତେ ବିଦାୟ ଦିଅନ୍ତୁ ପିତା, ମୁଁ କିଛି ସମୟ ଆମ କଳିଙ୍ଗ ରାଜ୍ୟରେ ଭ୍ରମଣ କରିବି ପିତା।
ତାହେଲେ ଠିକ ଅଛି ରେ ଧନ।
ତାହେଲେ ଠିକ ଅଛି, ଏଥର ମତେ ବିଦାୟ ଦିଅନ୍ତୁ।
ହଉ, ଠିକ ଅଛି।
ମର୍ତ୍ତ୍ୟସ୍ତୋପ ନାଟକରେ